ପାରା ଝାଡ଼ା କରିକି ପୁରା ନଷ୍ଟ କରିଦେଇଛନ୍ତି ସବୁ। ଏଇଠି ବସା କରୁଛନ୍ତି। ଏଇଠି ପାରା ଏଇଠି ବସା କରୁଛନ୍ତି ଛୁଆ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଦେଖେଇବି ଆପଣଙ୍କୁ ଗୋଟେ ବଢ଼ିଆ ସରପ୍ରାଇଜଟେ। ପୁପୁ, ଇସୁ, ମୁଁ ତିନି ଜଣ ଯିବୁ, ଗୋଟେ ବଢ଼ିଆ ସରପ୍ରାଇଜଟା ଦେଖେଇବି। ଏବେ ସେମାନେ ଟିଫିନ୍ କରୁଛନ୍ତି, ଟିଫିନ୍ ଖାଉଛନ୍ତି। ମୋର ବି ଟିଫିନ୍ ମୁଁ ଏବେ ଖାଇସାରିଲିଣି। ଚାଲ ଯିବା, ଏବେ ସରପ୍ରାଇଜଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଇସୁ ଟିଫିନ୍ ଖାଇସାରିଲାଣି ଆଉ ଇଏ ପୁପୁ ବି ଏବେ ଟିଫିନ୍ ତାର ସରିଲାଣି। ଚାଲ ଯିବା, ତାଙ୍କୁ ଡାକିବା, ଛାତ ଉପରକୁ ଯାଇକି ଦେଖେଇବି ସରପ୍ରାଇଜଟା କ'ଣ। ଇସୁ ଆଉ ପୁପୁ, ଏ କ'ଣ ମାଡ଼ ଲଉଛ ଶୁଣୁ ନା। ପୁପୁ, ତୁ ଟିଫିନ୍ କରିସାରିଲୁଣୁ? ଇସୁ, ତୁ ଟିଫିନ୍ କରିସାରିଲୁଣୁ? ଚାଲ, କୋଉଠି? ଛାତକୁ ଦେଖିବା ଗୋଟେ ସେ ଯୋଉ ସରପ୍ରାଇଜ ତମେ ଦେଖିବା, କେହି ଜାଣିନାହାନ୍ତି। ଆସ୍ତେ ଆସ୍ତେ, ଦୌଡ଼ନି କି।
मैं देखा ऊपर।
ରୁହ, ଆସ୍ତେ, ତରତର ହୁଅନି, ଆସ୍ତେ ଆସ୍ତେ।
पर वो ऊपर घोंसला दिखा था, घोंसला में पारा बैठा था, फिर उस समय अंदर मार जल्दी चलते गए।
ଆମେ ଏବେ ଛାତ ଉପରୁ ଆସିଲୁ। ଛାତରେ ଗୋଟେ ବଢ଼ିଆ ସରପ୍ରାଇଜ ଦେଖିବୁ। ରୁହ, ଟିକେ ରହିଯାଅ। ଆଗ ଛାତ ବାହାର ପଟଟା ଆଗ ଦେଖେଇଦା ଟିକେ ମାହୋଲଟା। ଏଇଟା ଆମେ ନେଉଳ ରଖିବା ପାଇଁ ଏଇଟା ଆଣିଥିଲୁ, ନେଉଳ ମିଳିଲାନି, ସେବା ନେଉଳ ରଖିପାରିଲୁନୁ। ଚାଲ, ଆମ ସରପ୍ରାଇଜଟା ଦେଖିବା। ଚଲ, ସରପ୍ରାଇଜଟା ଦେଖେଇବା। ଚଲ, ରୁହ ରୁହ, ଗୋଟେ ଆଡ଼ୁ ଦେଖିବା। ରୁହ, ଗୋଟେ ସେକେଣ୍ଡ ରହିଯାଅ। ମୁଁ ଫାଷ୍ଟ କହିଦେଉଛି। ଏଇଠି ଆସ, ଏଇଠି ଆସ, ଏଇ ଘର ଲାଇଟ୍ ଲଗ, ଏଇଠି ଆସ। ମୁଁ ଫାଷ୍ଟ ଗୋଟେ କଥା କହିଦେଉଛି। ଏଇଠି ଦେଖ, ଏଇ ଛାତ, ସାଉଣ୍ଡ କର ନା, ମୁଁ କହିଦିଏ। ଏଇ ଛାତ ଉପରେ ଏଇ ରୋଷେଇ ଘରଟା ଆମର। ଆମେ ଏଇ ରୋଷେଇ ଘରଟା କେବେ ୟୁଜ୍ କରୁନୁ। ଏଇ ରୁମ୍ ଆମର ଖାଲି ଅଛି। ଏଇଠି ଦେଖ, ଗୋଟେ ବସା ହେଇଛି, ଦେଖ, ଚଢ଼େଇ ବସା ହେଇଛି ଦେଖ। ଏଇଠି କ'ଣ ହେଇଥିଲା ଏଇଠି କ'ଣ ହେଇଥିଲା, 5 ବର୍ଷ ତଳେ ଦିଟା ପେଚା ଆସିକି ରହିଥିଲେ, ପେଚା ଅଣ୍ଡା ଦେଇଥିଲେ ଆଉ ପେଚା ଦିଟା ଛୁଆ ବି ହେଇଥିଲା ଏଇଠି। ହଁ, ହ୍ୱାଇଟ୍ କଲର୍ ପେଚା, ଧଳା ପେଚା ଏଇଠି ରହୁଥିଲେ, ରହିକି ଛୁଆ ବି ଦେଇଥିଲେ। ଏବେ ବର୍ତ୍ତମାନ ଆଉ ଗୋଟେ କୋଉ ବସା ବାନ୍ଧିଛି, କୋଉ ଅଲଗା ଚଢେଇ, ବାଇ ଚଢେଇ। ଏଠି ବାଇ ଚଢେଇ ବି ଗୋଟେ ଥର ବସା ଦେଇଥିଲା, ପେଚା ବି ବସା ହେଇକି ଅଣ୍ଡା କରିଥିଲେ, ଅଣ୍ଡା ଦେଇକି ଛୁଆ କରିଥିଲେ। ତାପରେ ବାଇ ଚଢେଇ ବି ରହିକି ଏଠି ଛୁଆ କରିଥିଲେ। ଏବେ ଆଉ କୋଉ ଚଢେଇ ଏବେ ବସା କରିଛନ୍ତି। ଚାଲନ୍ତୁ ଦେଖେଇବି ଆଉ ଅଲଗା। ଏଇ ତାଙ୍କର ସବୁ ନଷ୍ଟ କରିଦେଇଛନ୍ତି ପାର, ଏଇ ଯୋଉ ଚଢେଇ ଗୁଡ଼ା ଝାଡ଼ା କରିକି। ଚାଲ, ଆଉ ଗୋଟେ ଜିନିଷ ଦେଖେଇବି। ଚାଲ, ଏ ଘର, ଏ ଘର, ଏ ଘର, ଏ ଘର ଟିକେ, ଏ ଘର, ତାପରେ ଏ ଘରଟା ପୁପୁ, ଏ ଘର, ଏ ଘର ଖୋଲ। ତାପରେ ଏଇ ଘର ଦେଖ, ଏଇଟା ରୋଷେଇ ଘରଟା। ତାପରେ ଏଇଟା ବି ଗୋଟେ ଘର ଖାଲି ଅଛି ଆମର। ଲାଇଟ୍ ମାର। ଏଇସବୁ ସାମାନ ଆମର ବିକ୍ରୟ ସାମାନ ଗୋଟା ସେମିତି ପଡ଼ିଛି ସବୁ। ଏଇ ଘରେ ବି ଏଇଟା ଆମ ବାଲକୁନିଟା। ଟିକେ ରହିଯା, ରହିଯା, ଇଆଡ଼େ ଦେଖ। ଏଇଟା ଆମ ବାଲକୁନିଟା। ଏଠି ବି ଦେଖନ୍ତୁ ପାରା, ଏଇଠି ପାରା ଝାଡ଼ା କରିକି ପୁରା ନଷ୍ଟ କରିଦେଇଛନ୍ତି ସବୁ। ଏଇଠି ବି ପାରା ସବୁବେଳେ ଆସିକି ବର୍ଷା ଦଉଛନ୍ତି, ବର୍ଷା କରୁଛନ୍ତି ଏଇଠି। ଏଇଠି ପାରା ଏଇଠି ବର୍ଷା କରୁଛନ୍ତି, ଛୁଆ ଅଣ୍ଡା ଛୁଆ କିଛି ଦେଇନାହାନ୍ତି। ଏଇଠି ପାରା ସବୁବେଳେ ବର୍ଷା କରୁଛନ୍ତି ଏଇ ଯେଉଁ ଏସି ଉପରେ। ଏଠି ପାରା ଅଣ୍ଡା ଦେଇପାରୁନାହାନ୍ତି କ'ଣ ପାଇଁକି? ଏଇଠି ବିଲେଇ ଚଢ଼ିବା ମାନେ ବାଟ ଅଛି ଏଇଠି। ଏ ଦେଖ, ସେଇ ଝରକାର ଏଇ ଝରକାଟା ଏଇଠି ବାଲକୁନି ଉପରେ ଆ ଉପରେ ଚଢ଼ିକି, ବିଲେଇ ଆ ଉପରେ ଚଢ଼ିକି ସେ ବସା ଉପରକୁ ପଳାଏ। ସେଥିପାଇଁ ପାରାମାନେ ଏଇଠି ଆଉ ଅଣ୍ଡା ଦେଇପାରୁନାହାନ୍ତି କି ଛୁଆ କରିପାରୁନାହାନ୍ତି। ଏଇଠି କୁକୁର ଏସବୁ ଏଇଠି ଠିଆ ହେଇଛନ୍ତି। ଏଇ ପୁରା ନଷ୍ଟ କରିଦେଉଛନ୍ତି ପାରା ଝାଡ଼ା କରି, ସବୁଆଡ଼େ ଖାଲି ପାରା ଝାଡ଼ା। ଟିକେ ରହ, ଆଉ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟା ଆମ ଛାତ ଉପରଟା।
चलो, हमने मेन को दिखा था इतना समय।
ନା, ମୁଁ ଦେଖଉଛି କାହିଁ କହିଲୁ, ଏଠେଇ କାହିଁକି ପାରା ଅଣ୍ଡା ଦେଇପାରୁନାହାନ୍ତି, ସେଠେଇ କାହିଁ ଦେଇଛନ୍ତି, ଏଇ ସେଇପାଇଁ ମୁଁ କହୁଛି। ଦେଖ, ଇଏ ଆମର ଗୋଟେ ରୁମ୍ଟା। ପୁପୁ, ଏଇ ନା ର ପୁପୁର, ସେଇ ରୁମ୍ ଯିବା। ଏଠି ମୁଁ କାହିଁ ଦେଖେଇଲି କହିଲୁ? ଏଠି ମୁଁ ଦେଖେଇବାର କାରଣ ହେଉଛି, ଏଠି କାହିଁକି ଅଣ୍ଡା ଦେଇଛନ୍ତି, ସେପଟେ ଏ ଘରେ କାହିଁ ଅଣ୍ଡା ଦେଇପାରୁନାହାନ୍ତି ଏ ବାଲକୁନିରେ, ସେପଟେ କାହିଁ ଅଣ୍ଡା ଦେଇଛନ୍ତି, ସେଇଟା ମୁଁ ଦେଖାଉଛି। ଚାଲ, ଇଏ ଆଉ ହଁ ଆସ, ଇଆଡ଼େ ଆଗ ଆସେ। ଆଉ ଇଏ ଆମର ଆଉ ଗୋଟେ ରୁମ୍। ଉପର ଥାଉ। ଏଇଠି ଦେଖ, ପାରା ଏଇଠି ଝାଡ଼ା କରୁଛି ସବୁ। ଦେଖ, ପାରା ଝାଡ଼ା କରୁଛି। ଏଇଠି ପାରା କ'ଣ କରୁଛି? ଏଇଠି ଅଣ୍ଡା ଦେଇଥିଲା ପାରା। ଏଇଠି ପାରା ଅଣ୍ଡା ଦେଇଛି, ଅଣ୍ଡା ଦେଇକି ଅଣ୍ଡା ଫାଟିଛି। ଏ ଦେଖ, ଏସବୁ ଅଣ୍ଡା ଏଇଠି ଫାଟିଛି। ଏ ଘରକୁ ଆମେ ବେଶୀ ଆସୁନୁ। ଆଉ ଏ ଦୁଇ ଜଣ ଆସିକି ଏ ଘରେ, ଏ ପୁପୁ ଆଉ ଇସୁ ଆସିକି ଏଇଠି ଚାଉଳ ପକାଇବେ। ଏଇ ସବୁ ଜାଗାରେ ଚାଉଳ ପକାନ୍ତି ପାରା ମାନେ। କ'ଣ ହେଇଛି ଏଇଠି ଦେଖନ୍ତୁ, ମୁଁ ଦେଖାଉଛି। ପୁପୁ, ଦେଖାଗଲା ନା? ଲୋକ ଜାଣିବେ ପୁଣି କେମିତି ପାରା କୋଉଠୁ ଆସିଲେ? ଏଇଟା ତ ଆମ ଘର ଭିତରଟା, ଏଇଠୁ ପାରା କେମିତି ଆସିଲେ ଜାଣିବେ କେମିତି? କ'ଣ ହେଇଛି, ଆମର ଏଇ ଝରକାଟା ବାହାର ପଟୁ ଅଛି। ଇସୁ, ଯା ପାଖାପାଖି ଦୁଇ ଜଣ ରହିବ ସବୁବେଳେ।
ଏଇଟା ଆମର ଏଇ ଝରକାଟା, ବାହାର ପଟୁ ଝରକାଟା। ଏଇପଟେ ଏଇ ଘରକୁ ବିଲେଇ ଆସିପାରିବନି। କ'ଣ ପାଇଁ ନା ଦେଖନ୍ତୁ, ଏ କବାଟଟା ଆମେ ବନ୍ଦ କରିଦେଉ। ବାହାର ପଟେ କବାଟଟା ବନ୍ଦ କରିଦେଲେ ବିଲେଇ ବାହାର ପଟେ ଆସିପାରିବନି। ଆଉ ଏଇ ଝରକାଟା ଏତେ ଉଞ୍ଚାରେ, ଆମର ତିନି ତାଲା ଉପର ଘରଟା ନା, ଏଇଠି ବିଲେଇ ଆସିପାରେନି। ସେଥିପାଇଁ ପାରାମାନେ ଏଇଠି ପୁରା ଆରାମସେ ରହନ୍ତି। ହେଲା, ସେଇପାଇଁ ବିଲେଇ ଏଇଠି ଆସିପାରେନି। ସେଇପାଇଁ ବିଲେଇ ଏଠିକି ଆସିପାରେନି। ସେଇପାଇଁ ଏଇ ଦେଖନ୍ତୁ, ଏଇଟା ମେନ୍ ସରପ୍ରାଇଜଟା ଆପଣମାନଙ୍କୁ ଦେଖାଉଛି। କାହିଁକି ମୁଁ ଆଜି ଭିଡ଼ିଓ କଲୁ ନା, ପୁପୁର ସବୁବେଳେ ଇଚ୍ଛା, ପୁପୁର ଈଶ୍ୱର ସବୁବେଳେ ଇଚ୍ଛା ପାରା ରଖିବା, ବିଲେଇ ରଖିବା, କୁକୁର ରଖିବା, ଏସବୁ। ମୁଁ ତାଙ୍କୁ ଗୋଟେ ଆଇଡ଼ିଆ ଦେଲି। ମୁଁ କହିଲି, ପୁପୁ ଦେଖେ, ଆମର ଏଇ ଘର ବନ୍ଦ ଅଛି, ଏଇ ଘରେ ସବୁବେଳେ ପେଚା ଅଣ୍ଡା ଦେଇକି ଛୁଆ କରିଥିଲେ, ବାଇଚଢ଼େଇ ଅଣ୍ଡା ଦେଇକି ଛୁଆ କରିଥିଲେ। ତମେ ସବୁ ଛୋଟ ଛୋଟ ହେଇଥିଲ। ଏବେ ସବୁ ଅଲଗା ବି ଛୁଆ ରହୁଛନ୍ତି। ଆମର ଏଇଠି ଯେ ଚାହିଁବା ପାରା ଆସି ଅଟୋମେଟିକ୍ ରହିବେ, ଆମେ ରଖିବା ଦରକାର ନାହିଁ। ସେପାଇଁ ତାକୁ ଗୋଟେ ଆଇଡ଼ିଆ ଦେଲି ପୁପୁ, କ'ଣ ନା ଏ ଝରକା ଖୋଲା ରଖିବା। ଖୋଲା ରଖିଲେ ବାହାର ପଟୁ ପାରାମାନେ ଘରକୁ ଆସିବେ। ତମମାନେ ଏଇ ଜାଗାରେ ଇଶ୍ୱରିଆ, ତମେମାନେ ଏଇ ଜାଗାରେ ଚାଉଳ ପକେଇବ। ଦେଖଉଛି, ତମେମାନେ ଏଇ ଜାଗାରେ ଚାଉଳ ପକେଇବ। ଚାଉଳ ପକେଇଲେ ସେମାନେ ପୁରା ଆରାମସେ ଖାଇବେ, ତାଙ୍କୁ ଟେନସନ୍ ନାହିଁ। ଏଇ ଅଣ୍ଡା ଚକୁଟି ଦେଲି, ଭାଙ୍ଗିଗଲା, ଏ ଫାଟି ଯାଇଛି। ହଉ, ତା ଛୁଆ ହେଇଛି ଅଲରେଡ଼ି, ଏଇଟା ଫାଟିଛି। ଏଇଠି ସେମାନେ ସେ ଏଇଠି ଚାଉଳ ପକେଇବ, ସେମାନେ ଆସିକି ଖାଇବେ, ତାଙ୍କୁ ଟେନସନ୍ ଦେବାନି, ସିଏ ତାଙ୍କର ସେ ଆରାମସେ ରହିବେ। ଆଉ ଆମର ଏଇ ଘରେ ଦେଖନ୍ତୁ, ଫ୍ୟାନ୍ ବି ଗୋଟେ ଅଛି, କିନ୍ତୁ ଫ୍ୟାନ୍ ସୁଇଚ୍ ମାରିଲେ, ଦେଖ ମୁଁ କହୁଛି, ଫ୍ୟାନ୍ ସୁଇଚ୍ ମାରିଲେ ଫ୍ୟାନ୍ଟା ଯେଉଁ ବୁଲିବ। ଏଇଠି ଫ୍ୟାନ୍ ସୁଇଚ୍ ମାରିଲି, ଫ୍ୟାନ୍ଟା ବୁଲିଲା। ର ଟିକେ ମୁଁ ଦେଖାଉଛି। ଫ୍ୟାନ୍ ସୁଇଚ୍ ମାରିଲେ ଫ୍ୟାନ୍ଟା ବୁଲିଲା, ଏଇଠି ଫ୍ୟାନ୍ଟା ବୁଲିଲା। କିନ୍ତୁ ଫ୍ୟାନ୍ ବୁଲିଲେ ପ୍ରୋବ୍ଲେମ୍ କ'ଣ ହେବ? ଯଦି ପାରା ଉଡ଼ିକି ଆସିଲା, ଏବେ ବନ୍ଦ କରିଦେଉଛି, କାହିଁକି ନା ଯଦି ଆମେ ଫ୍ୟାନ୍, ରହିଯା ରହିଯା, ଯଦି ଏଇ ଦେଖ, ଯଦି ଫ୍ୟାନ୍ଟା ବୁଲିଲା, ତାହେଲେ ପାରା ଉଡ଼ିଗଲା ବେଳକୁ ଫ୍ୟାନ୍ ବାଜିକି ମରିଯିବ। ସେଥିପାଇଁ ମୁଁ ତାଙ୍କୁ କହିଛି କେବେ ଫ୍ୟାନ୍ ଏଇ ଘରେ ଲଗେଇବନି। ହେଇ ଦେଖ, ଏଇ ପାରାଟା ଏଇଠି ରହିଛି, ଇଏ ହେଉଛି ମା। ଏଇଠି ଇଏ ହେଉଛି ମୋର, ମୁଁ ଦେଖେଇ ଦେଉଛି, ଇଏ ହେଉଛି ମାଟା। ଏଇଠି ମାଟା, ତା ବାପା ବି ଆସିକି ରହେ। ମା ବାପା ଦୁଇଟା ରହନ୍ତି ଏଇଠି। ଆସିକି ଦେଖ ବସା କରିଛନ୍ତି। ଆଉ ପୁପୁ ଆଉ ଇସୁ ପୁରା ବହୁତ ଖୁସି। ଏଇଠି ବସା କରିଛନ୍ତି, ଅଣ୍ଡା ବି ଦେଇଛନ୍ତି, ଅଣ୍ଡା ଦେଇକି ଛୁଆ ବି କରିଛନ୍ତି। ମୁଁ ଦେଖାଉଛି।
ପୁପୁ ଏଇଠି ଶୋଇଛି, ଦେଖନ୍ତୁ। ଏବେ ସାନ ବାପା ଯାଉଛନ୍ତି ଷ୍ଟୁଲ ଆଣିବା ପାଇଁ। ବହୁତ କଷ୍ଟ କରିକିନି ସେ ହେଉଛନ୍ତି ଆଣିଛନ୍ତି ଉପରୁ। ଦେଖନ୍ତୁ।
ବାବାରେ ଇସୁ, ମୋ ଅବସ୍ଥା ବାହାର ବାଜିଗଲା ତଳକୁ ଟେକି ଟେକି ଆଣିକି।
ଦେଖନ୍ତୁ।
ଉଠି ଯା, ଆଉ
ସାନ ବାପା।
ପୁପୁ।
ଏଇଟା ପାରା ଆଣିବା ପାଇଁ ଏତେ କଷ୍ଟ କରୁଛନ୍ତି।
ଚଢ଼ିପାରିବୁନି, ରହିଯା ରହିଯା। ମୁଁ ଟିକେ
ଦେଖନ୍ତୁ ଚେୟାର, ଏତେ ବଡ଼ ଚେୟାରଟା।
A few moments later.
हाँ, यस, अभी मेरे पापा बहुत कस करके चढ़ेंगे। यीशु यहाँ पे चढ़ेगी, पापा चढ़ेंगे और हम कबूतर के बच्चे को पकड़ आनेंगे। हम उसको नुकसान मत करें, नहीं करेंगे।
ଛୁଆକୁ ଦେଖିବା, ଦେ ମୋବାଇଲ ଦେ।
नो।
ଛୁଆକୁ ଦେଖେଇବା, ଛୁଆକୁ ଦେଖେଇବା। ଏଇଠି ପୁପୁ ଆଉ ଇସୁ ଠିଆ ହେଇଛନ୍ତି। ହେଲା, ହେଲେ ମୁଁ ପାରା ଛୁଆ ଦେଖଉଛି। ରହିଯା ରହିଯା ରହିଯା। ଏଇଠି ଆମର ଏଇ ଦେଇଛି ପାରା, ଏଇଟା ସ୍କାଇଲାଇଟଟା। ଏଇଠି ପାରା, ଏଇଠି ଦିଟା ଅଣ୍ଡା ଦେଇଛି। ଏଇ ଛୁଆ କରିଛି। ଆରେ ଗୋଟେ ଛୁଆ ନା ଦିଟା ଛୁଆ ନୁହେଁ, ଏଇଠି ଅଣ୍ଡା ଦେଇକି ଛୁଆ କରିଛି। ଆଉ ଆମେ ଏବେ ଖାଲି ତାଙ୍କୁ ଆଣିକି ଦେଖେଇବୁ, ପୁଣି ରଖିଦେବୁ। ତାଙ୍କୁ କିଛି ପରେଶାନ ଆମେ କରିବୁନୁ, ଆମେ ତାଙ୍କୁ କିଛି ହଇରାଣ କରିବୁନୁ।
हाँ, अभी निकालेंगे। धरो ना। गाइस, क्या हो रहा है? मौत का भी खेल चल रहा है, मौत का डांस खेलने दो, डांस चल रहा है, डांस डांस। ओ लो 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 लो, देखो यहाँ पे।
ତଳକୁ ଆଉ ଅଛି କି?
यहाँ पे। ओ,
ମୋବାଇଲ ଦେଖିଲା ଅଛି ନା ନାଇଁ? ଆଉ ଗୋଟେ ଦେ ମତେ ଟିକେ, ଗୋଟେ ଦେଖିଦେ ଅଛି ନା ନାଇଁ। ନା ନା, ଗୋଟେ ଛୁଆ, ଗୋଟିଏ ଛୁଆ ଥିଲା, ଗୋଟିଏ ଛୁଆ, ଆଉ ଛୁଆ ନାହିଁ। ଏଇ ଗୋଟିଏ ଛୁଆ ଥିଲା। କାରଣ କାହିଁକି ନା ଦେଖନ୍ତୁ, ଏଇଠି ଗୋଟେ ଅଣ୍ଡା ପଡ଼ିଛି। ଏଇ ଗୋଟେ ଅଣ୍ଡା ହେଇଛି, ଆଉ ଗୋଟେ ଅଣ୍ଡା ଏଇଠି ପଡ଼ିକି ଭାଙ୍ଗି ଯାଇଛି।
ସେଇପାଇଁ ଆଉ ହେଇପାରିନି ବୋଧେ ଗୋଟିଏ ଛୁଆ। ମୁଁ ଦେଖେଇଦେବି। ମୋବାଇଲ, ମୋବାଇଲ, ମୋବାଇଲ ତଳୁ କ'ଣ? ଏଇ ଛୁଆଟା ଏଇଠି ଆମ ଏଇଠି ଏ କେତେ ବଡ଼ ହେଇଗଲାଣି ଏ ଛୁଆଟା। ଏଇଠି କେତେ ବଡ଼ ହେଇଗଲାଣି ଏଇ ଛୁଆଟା। ଏଇଠି ଆମେ ତାଙ୍କୁ କିଛି ପରେଶାନ କରିବୁନୁ, ଖାଲି ଟିକେ ଦେଖିଦେବୁ, ରଖିଦେବୁ। ଏଇଠି ଏଇ ଛୁଆଟା କେତେ ବଢ଼ିଆ ବଡ଼ ହେଇଗଲାଣି। ମାନେ ଏତେ ବଡ଼ କେବେ ହେଲା ବେ? ଦେଖ, ହାତ କଲେ ମୁହଁଟା ଦେଖିଲ ତାର। ନା, ଧର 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 ଧରେ। ଏଠି ଇସୁ ପୁରା ଖୁସି ହେଇଯାଇଛି। ପାରା ଛୁଆ କେବେ ଦେଖିନଥିଲା ଏମିତି। ପୁପୁ ବି କେବେ ଦେଖିନଥିଲା। ଏଇ ଦେଖ, ମୁଁ ଦେଖେଇ ଦଉଛି। ଏ ଦେଖ, ମୁଁ ଦେଖେଇ ଦଉଛି ମୁହଁଟା।
ମୁଚେକା।
ଇଲୋ ବୋଲ ଥଣ୍ଟ। ହାତ ମାନେ କାମୁଡ଼ି ଦବ ହାତକୁ।
ଥୋଇଦେବା।
ଇଏ ଆଉ 10 ଦିନ ବଡ଼ ହେଇଯିବ। ଇଏ 10 ଦିନ ବଡ଼ ହେଇଯିବ। ମୁଁ କହୁଛି, ଏ ଇସୁ ଆଉ ପୁପୁ, ତମେ ଦି ଜଣ ଆକୁ ପାରାଟାକୁ ପାରା ଛୁଆକୁ ନେଇକି ତଳେ ସାନ ମାମାକୁ ବଡ଼ ମାମାକୁ ଦେଖେଇ ଦେଇକି ଆଣ। ଚଲ ଚଲ, ଦେଖେଇ ଦେଇକି ଆଣ। ଚଲ ଚଲ, ଆଣିକି ରଖିଦେବା ପୁଣି, ଖାଲି ଦେଖେଇ ଦେଇକି ଆଣ। ଯାଅ, ପଳେଇବ ଯେ। ଇଏ ଏବେ ଏମିତି ଗେଲ କରୁଛ, କିନ୍ତୁ ବଡ଼ ହେଲେ ସେ ପଳେଇବ। କାହିଁକି କହିଲୁ? ସେ ସେଇ ଝରକାରେ ହେଲା, କିନ୍ତୁ ସେଇଠି ସବୁଦିନ ରହିବ। ସବୁଦିନ ଯେମିତି ଖାଇବାକୁ ଦଉଛ ଚାଉଳ, ସେମିତି ସବୁଦିନ ଚାଉଳ ଦେଲେ ସେମାନେ ଆଉ କୁଆଡ଼େ ଯିବେନି। ଆମେ ତଳୁ ଟିକେ ବାହାରେ ବୁଲେଇ ଦେଇକି ଆଣିଲୁ। ରହିଯା, ରହିଯା, ରହିଯା। ଦେଖ, ସେ ଖାଇଛି କେତେ ତାର। ଦେଖ, ଏ ଖାଇଛି, ଦେଖ, ତା ତଣ୍ଟି ପୁରା ଏଇରା ପୁରା ଫୁଲ୍ ହେଇଛି। ଦେଖ, କାହିଁକି କହିଲୁ? ତା ମା ଆସି ତାକୁ ଖାଇବାକୁ ଦେଇଛି। ଦେଖେ, ପୁରା ଭର୍ତ୍ତି। ତା ତଣ୍ଟିଟା କେତେ ଓଜନ ହେଇ ତଳେ ଲାଗିକି ରହୁଛି। ଦେଖେ ଦେଖ, ଯେତେ ଶୁଣେ, ଖାଇନଥିବ, ପେଟ ଖାଲି ଥିବ, ଏ ବେକ ନର୍ମାଲ ଥିବ, ଏମିତି ଲମ୍ବା ହେଇକି ଥିବ। କିନ୍ତୁ ଏବେ ଓଜନ ହେଇଛି, ମାନେ ତା ମା ଆଣିକି ଏବେ ଖାଇବାକୁ କେତେ ଖାଇବାକୁ ଅଛି ଦେଖୁନୁ। ଯେଉଁ ଆଇଡ଼ିଆଟା ଦେଇଥିଲି, ଏ ତଳେ ଆଣି ଚାଉଳ ପକେଇବ, ସେମାନେ ଖାଇବେ, ପାରା ଆସି ଅଟୋମେଟିକ୍ ରହିବେ, ଛୁଆ କରିବେ। ସତ କାମ ଦେଇଛି ନା କାମ ଦେଇନି? ସତ କଥା କୁହ। କାମ ଦେଇଛି ତ? ପୁପୁ, କାମ ଦେଇଛି ନା ଦେଇନି? ଆରେ ଭଲସେ କହ, କାମ ଦେଇଛି ତ?
ସାନ ଅପା, ପାରା ରଖିଦିଅ, ନିଅ, ପାରା ରଖିଦିଅ।
ଆରେ ରଖିଦେବି ଇସୁ?
ହଁ, ରଖିଦିଅ।
ରଖିଦେଉଛ? ତାହେଲେ ଧର, ହାତ ଧର, ମୁଁ ଚଢ଼ି। ଇସୁ।
ଦେଖନ୍ତୁ।
ଧର, ଧର, ତାକୁ ଚଢ଼ି।
ପୁପୁକୁ ବହୁତ ପସନ୍ଦ ଲାଗିଲା ପାରା। ଏବେ ସାନ ଅପା ଚଢୁଛନ୍ତି ରଖିବା ପାଇଁ। ଇଏ ଦେଖ ପୁପୁ। ଜୟ ଶ୍ରୀରାମ। ସାନ ଅପା ଏବେ ରଖିଦେଲେ ପାରାଟାକୁ।
ହଉ, ମୁଁ ଏବେ ପାରା ଛୁଆଟାକୁ ରଖିଦେଲି ବସାରେ। ହେଲା, କାହିଁକି ହଇରାଣ କରିବା? ପୁପୁ ବି ଇସୁ ବି ସେମାନେ ବି କହିଲେ ରଖିବା ପାଇଁ, ମୁଁ ରଖିଦେଲି।